ଦୁର୍ଗା, ଏ ଦଲିଲ ତମ କେମିତି ଆସିଲା? ତମେ ଦି ଜଣ ଏସବୁ କାମ କେତେବେଳେ କଲ? କାଇଁ ଏ ବିଷୟ ତ ମୋତେ କିଛି କହିନଥିଲ।
ଦୁର୍ଗା, ସ୍ତୁତି, ଦୟାକରି ତମମାନେ ଏଇ ହସ ବନ୍ଦ କର। ପ୍ରଥମେ ଆମକୁ କୁହ, ଏ ଦଲିଲ କାଗଜ ତମମାନଙ୍କ ହାତକୁ କେମିତି ଆସିଲା?
ନାଇଁ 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 ନାଇଁ, ଏ କାମ ଯିଏ କରିଛି ସିଏ ହିଁ କହିବ। କ'ଣ କି ମ୍ୟାଡ଼ାମ, ତମେ ଯୋଉ ହିରୋ ଭଳିଆ ଯେ କାମଟା କରିଛ, ନନା ବୋଉଙ୍କୁ ଟିକେ କୁହ।
ଦୁର୍ଗା, ତୁ ଦଲିଲ ପେପର ଆଣିଛୁ?
ହଁ ନନା, ମୁଁ ହିଁ।
କ'ଣ କହିଲୁ? ଅଶ୍ୱିନୀ? ନା ନା, ଏଇଟା କେମିତି ସମ୍ଭବ? ହେ ପ୍ରଭୁ, ମୁଁ ଇଏ କ'ଣ ଶୁଣୁଛି? ଯାହାକୁ ଆମେ ଏଇ ଘରର ଜ୍ୱାଇଁ କରିବୁ ବୋଲି ଭାବିଥିଲୁ, ସିଏ ଆମ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିଥିଲେ। ବାଦଲ ବାବୁଙ୍କ କଥାରେ ପଡ଼ି ସିଏ ଆମର ଏଇ ଭିଟା ମାଟି ଛଡ଼େଇ ନେବାକୁ ବସିଥିଲେ। ଆଚ୍ଛା ଶୁଣିଲ, ତମେ କ'ଣ ସତରେ ଏମିତି କିଛି କାଗଜରେ ଦସ୍ତଖତ କରିଥିଲ?
ଆପଣ ଯଦି ଆମ ବ୍ୟାଙ୍କରେ ଗୋଟିଏ ସେଭିଂ ଆକାଉଣ୍ଟ ଖୋଲିଦିଅନ୍ତି, ତାହେଲେ ମାସର ଟାର୍ଗେଟ୍ ମୋର ଫୁଲ୍ ହେଇଯିବ। ଆକାଉଣ୍ଟ ଓପନିଂ ପୁରା ଫ୍ରି, ଏଥିରେ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି।
ଏଇ କଥା?
ଅଙ୍କଲ, ଏଥିରେ ଆପଣ ଗୋଟେ ଖାଲି ସିଗ୍ନେଚର କରିଦିଅନ୍ତୁ, ବାକି ତକ କାମ ମୁଁ କରିଦେବି।
ଦିଅ। ହଁ ହଁ, ମୋର ଏବେ ମନେ ପଡ଼ିଲା, ମୁଁ ସେଦିନ ଅଶ୍ୱିନୀଙ୍କ ବ୍ୟାଙ୍କ ପେପରରେ କିଛି ଦସ୍ତଖତ କରିଥିଲି।
ହଁ ନନା, ବ୍ୟାଙ୍କ ପେପର ତଳେ କାର୍ବନ ପେପର ଥିଲା, ଆଉ କାର୍ବନ ପେପର ତଳେ ଦଲିଲର ପେପର ଥିଲା, ଯୋଉଟା ମେବି ତମେ ଦେଖିପାରିନ। ସେଇଥିପାଇଁ ଯେତେବେଳେ ତମେ ସେ ବ୍ୟାଙ୍କ ପେପରରେ ସିଗ୍ନେଚର କଲ, ସେଟା ଅଟୋମେଟିକଲି ଦଲିଲରେ ବି ସିଗ୍ନେଚର ହେଇଗଲା। ଆଉ ତାପରେ ସେ ଅଶ୍ୱିନ ଦଲିଲକୁ ନେଇ ବାଦଲ ବାବୁଙ୍କୁ ଦେଇଦେଲା।
ମୁଁ ତ ବିଶ୍ୱାସ କରିପାରୁନି, ଏ ଗୋଟେ ଛୋଟ ଜିନିଷ ପାଇଁ ମାନେ ଏତେ ଅସୁବିଧାରେ ପଡ଼ିଲେ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।